ବର୍ତ୍ତମାନ ସମୟର ସବୁଠୁ ବଡ଼ ଖବର, ତାଳଚେର କଣିହାଁସ୍ଥିତ ଏନ୍ଟିପିସିରେ ହୋଇଥିବା ଭୟାବହ ଅଗ୍ନିକାଣ୍ଡକୁ ଆୟତ୍ତକୁ ଆଣିଛି ଅଗ୍ନିଶମ ବିଭାଗ। 5ରୁ ଅଧିକ ଅଗ୍ନିଶମ ବିଭାଗ ଏହି ନିଆଁକୁ ଆୟତ୍ତରେ ଆଣି ଗୋଟିଏ ବଡ଼ ବିପଦକୁ ଟଳାଇ ଦେଇଛନ୍ତି। ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ନିଆଁ ଲାଗିଥିବାର ସୂଚନା ରହିଛି। କୋଇଲା ଡିପୋରୁ ପ୍ଲାଣ୍ଟ ଭିତରକୁ ଯାଇଥିବା କନଭେୟର ବେଲ୍ଟରେ କୋଇଲା ଯୋଗୁଁ ନିଆଁ ଲାଗିଥିବାର ଅନୁମାନ ମଧ୍ୟ କରାଯାଉଛି ଏବଂ ଏହାରି ଭିତରେ ନିଆଁ ଲାଗିବା ପରେ ଶ୍ରମିକମାନଙ୍କୁ ସୁରକ୍ଷିତ ଭାବେ ଉଦ୍ଧାର କରାଯାଇଥିବା ନେଇ ସୂଚନା ରହୁଛି। ଏ ହେଉଛି ସେହି ବଡ଼ ଖବର। ତାଳଚେର କଣିହାଁସ୍ଥିତ ଏନ୍ଟିପିସିରେ ଅଗ୍ନିକାଣ୍ଡକୁ ଆୟତ୍ତକୁ ଆଣିଲା ଅଗ୍ନିଶମ ବିଭାଗ। ପ୍ଲାଣ୍ଟ ଭିତରେ ଥିବା କନଭେୟର ବେଲ୍ଟରେ ନିଆଁ ଲାଗିଥିବାର ସୂଚନା। ସମସ୍ତ ଶ୍ରମିକଙ୍କୁ ସୁରକ୍ଷିତ ସହିତ ଉଦ୍ଧାର କରାଯାଇଥିବାର ନେଇ ମଧ୍ୟ ଗୋଟିଏ ବଡ଼ ଅପଡେଟ୍ ରହୁଛି।